This is Channels Television's breaking news.
ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଦଳାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଦଳାଙ୍ଗ ଗ୍ରାମ ତଥା ରାମସାରମପୁରଠାରେ ନବଜୀବନ ଫାଉଣ୍ଡେସନର ସ୍ୱେଚ୍ଛାସେବୀ କର୍ମୀମାନେ କୋଭିଡ-19ର ଭୟଙ୍କର ସ୍ଥିତିକୁ ଅନୁଭବ କରି କିଛି ଅସହାୟ ବ୍ୟକ୍ତିଙ୍କ ନିକଟରେ ଶୁଖିଲା ଖାଦ୍ୟ ନେଇ ପହଞ୍ଚିଥିଲେ। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ନବଜୀବନ ଫାଉଣ୍ଡେସନର ସମସ୍ତ ସ୍ୱେଚ୍ଛାସେବୀ କର୍ମୀଗଣ, ଦୁବଲ ଜୋନ୍ର ଜିଲ୍ଲା ପରିଷଦ ମନୋରଞ୍ଜନ ମଲ୍ଲିକ, ସତ୍ୟରଞ୍ଜନ ମଲ୍ଲିକ, ଦଳାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ବୀରେନ୍ଦ୍ର ବାରିକ, ରଜନୀକାନ୍ତ ଦାସ, ପ୍ରକାଶ ସାହୁ, ଶଙ୍କର ମିଶ୍ର ପ୍ରମୁଖ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ କ୍ୟାମେରା ପର୍ସନ ତପନ କୁମାର ସାହୁ, ତପସ୍ୟା ଖବର। ନମସ୍କାର।
ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ରୋଷେଇ କରିକି ଖାଦ୍ୟ ପଞ୍ଚାୟତ ତରଫରୁ ଦିଆହେଉଛି। ନବଜୀବନ ଫାଉଣ୍ଡେସନ୍ ତରଫରୁ ଶୁଖିଲା ଖାଦ୍ୟ ମଧ୍ୟ ଲୋକମାନଙ୍କୁ ଦିଆଯାଉଛି।
ଆପଣଙ୍କର ଏଠି ସଚେତନ କେମିତି ଅଛି?
ନା, ଏଠି ଲୋକ ସଚେତନ ଅଛନ୍ତି। ମୁଖ୍ୟ ମାର୍କେଟ ହେଉଛି ଧାମନଗର। ଯେଉଁମାନେ ସକାଳେ କେବଳ ସାଇକେଲ ନେଇକି ଯାଉଛନ୍ତି, ପରିବାପତ୍ର ନେଇକି ଆସୁଛନ୍ତି। ଆଉ ଯେଉଁ ଛକମକ ଛୋଟ ଛୋଟ ଦୋକାନ ପ୍ରାୟ ସବୁ ବନ୍ଦ ଅଛି। ଆଉ ଲୋକମାନେ ନିଜ ନିଜ ଘରେ ରହୁଛନ୍ତି। ଚାଷ କାର୍ଯ୍ୟ ଯେହେତୁ ଅଛି, ମୁଗ ଫୁଗ ସେମାନେ ବି, ମୁଁ ବାଟ ବି ଦେଖିକି ଆଇଲି, ମୁଗ ଓପଡ଼ା ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହେଉଛି।
ଏ ଲକଡାଉନ ପ୍ରଭାବରେ ବର୍ତ୍ତମାନ ଜନସାଧାରଣଙ୍କର ପ୍ରଭାବ କ'ଣ ପଡ଼ୁଛି ସାର୍?
ଲକଡାଉନ ବିଷୟରେ ଜନସାଧାରଣଙ୍କର ଚାଷବାସ କାମ ବନ୍ଦ ଥିଲା 15-20 ଦିନ, କିନ୍ତୁ ଏବେ ଏବେ ଖୋଲିଯାଇଛି, ଚାଷ କାର୍ଯ୍ୟ ଆରମ୍ଭ ହେଲାଣି। ଲୋକମାନେ ଭାବୁଛନ୍ତି ଆଉ ଅଧିକ ଦିନ ହେଲେ ଯେଉଁମାନେ ବିଦେଶରେ ଅଛନ୍ତି, ରହିଯାଇଛନ୍ତି, ଆସିପାରିନାହାନ୍ତି, ସେମାନଙ୍କ ପାଇଁ ଚିନ୍ତିତ ଅଛନ୍ତି।
ତ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାରେ ଯେଉଁ ଆମର ଅଛନ୍ତି ନବୀନ ପଟ୍ଟନାୟକ, ଏଇ ଯେଉଁ ପ୍ରଭାବ ଯେଉଁ ବର୍ତ୍ତମାନ ଏଇଟା ଯେଉଁ କରାହେଇଛି, କରାହେବା ଫଳରେ ଏହାର କ'ଣ ଆପଣଙ୍କର ଆହୁରି ଆଗାମୀ ଦିନ ପାଇଁ କ'ଣ ଚାଲିବ ବୋଲି ଆପଣ ଭାବୁଛନ୍ତି? ପଦକ୍ଷେପ କେମିତି କ'ଣ ଅଛି?
ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଠିକ୍ ଅଛି, ଭଦ୍ରକ ଜିଲ୍ଲାରେ ମଧ୍ୟ ଠିକ୍ ଅଛି। ଆଉ ଆଗାମୀ ଦିନରେ ଆଉ ଯଦି ବଢ଼ିବା, ଲକଡାଉନ୍ ବଢ଼ିପାରେ ବା ସମ୍ଭାବନା ଅଛି କି ନାହିଁ, ସେ କଥା ସରକାର ବିଚାର କରିବେ। ମୋର ଯାହା ଧାରଣା ଅଛି, ଆଉ ଲକଡାଉନ୍ ଅଧିକ ଦିନ ଭଦ୍ରକ ଜିଲ୍ଲା ପାଇଁ ଦରକାର ପଡ଼ିବ ନାହିଁ।
ଧନ୍ୟବାଦ।
ମୁଁ ଶ୍ରୀ କ୍ଷେତ୍ରବାସୀ ବାରିକ, ରାମେଶ୍ୱରପୁର। ଏଇ ଯେଉଁ କରୋନା ସମ୍ପର୍କିତ ଯେଉଁ ସଚେତନତା ବର୍ତ୍ତମାନ ପଞ୍ଚାୟତରେ ଚାଲିଛି, ଆମ ପଞ୍ଚାୟତରେ ସରପଞ୍ଚ ଏବଂ ଆମ ଜୋନ୍ର ଜିଲ୍ଲା ପରିଷଦ ଏବଂ ସାଧାରଣ ଲୋକଙ୍କ ମାନଙ୍କ ଭିତରେ ଗୋଟେ ସଚେତନତା ଠିକ୍ ଭାବରେ ଚାଲିଛି। ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରି ସବୁ ପ୍ରକାର ଘରେ ରହିବା, ଏସବୁ ଠିକ୍ ଚାଲିଛି। କିନ୍ତୁ ଗୋଟିଏ ଅସୁବିଧା ଯେ ଦୀର୍ଘ ଦିନ ଧରି ଯେଉଁ ଲକଡାଉନ୍ ଚାଲିବାରୁ ସାଧାରଣ ଯେଉଁ ଗରିବ ଲୋକମାନେ, ଯିଏ ଦିନ ମଜୁରିଆ, ଦିନରେ ଯେଉଁ ମଜୁରୀ ମୂଲ ଲାଗିକି ଚଳନ୍ତି, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ନଚେତ୍ ସଚେତନତା ଦୃଷ୍ଟିକୋଣରୁ ଦଳାଙ୍ଗ ପଞ୍ଚାୟତ, ମୋ ବ୍ୟକ୍ତିଗତ ମତ ହିସାବରେ ମୁଁ କହୁଛି, ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ନିର୍ଦ୍ଦେଶ କ୍ରମେ ଯାହା ସବୁ ଏଠି ସଚେତନତା କାର୍ଯ୍ୟକ୍ରମ ଚାଲିବା କଥା ଠିକ୍ ଭାବରେ ଦଳାଙ୍ଗ ପଞ୍ଚାୟତରେ ଚାଲିଛି ବୋଲି ମୁଁ ଉଦ୍ବୋଧ କରୁଛି।